କଥା କ'ଣ କି?
ହଁ, କୁହ।
ମୁଁ ମାଇପ ରାଣ୍ଡୁଆ ଟା। ଏଇ, ମୋ ପାଇଁ ଗୋଟେ ଦେଖିଲେ ହୁଅନ୍ତା ନାଇଁ?
ଇସ୍, ମାଇଲା ଲୋ।
ଓ, ବାଜିଲା ଲୋ।
Eastern Opera, Eastern Opera, Eastern Opera, Eastern Opera.
ତମ ବାପା ଠେଇ ଆଉ କଣ ଅଛି କହିଲ? ତମ ବାପା ପରା ପୁରା ଶୁଖିଲା କାଠ ହେଇଗଲେଣି, ତାଙ୍କ ଚମଡ଼ାରେ ପୁରା ଛତୁ ଫୁଟିଲାଣି। ତାଙ୍କ କଥା ଚଳିବନି, ବରଂ ଯଦି ପାରୁଛ ତମେ ବାହା ହେଇ ପଡୁନ।
ମୁଁ ବାହା ହେବି? ହେଲେ ମୋ ପାଇଁ ଝିଅ କାଇଁ?
କାଇଁ, ମୁଁ କଣ ତମର ପସନ୍ଦ ହଉନି?
ତା ମାନେ ତମେ ସଜନୀ ମ୍ୟାଡମ, ତମେ ସଜନୀ ମ୍ୟାଡମ ତମେ?
ହଁ, ମ୍ୟାଡାମ ନୁହଁ।
ଆଉ?
ଖାଲି ସଜନୀ। ତମକୁ ଦେଖିଲା ବେଳଠାରୁ ମୋ ଛାତି ଭିତରେ ଖାଲି ଧକ୍ ଧକ୍ ହେଇଯାଉଛି, ଆଉ ତମ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଖାଲି ଘିରି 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 ବୁଲେଇ ଦଉଛି, ଆଉ ତମ ସହିତ ମିଶିଲା ବେଳଠାରୁ ଇଲେ ମୋ ପେଟ।
କଣ ବଥା ହଉଛି? ତାହେଲେ ମୁଁ ବିଛଣା ପାରି ଦଉଛି, ତମେ ଶୋଇପଡ଼, ମୁଁ ହାତ ବୁଲେଇ ଦଉଛି।
ଏ, କିଏ କାହା ପାଇଁ ବିଛଣା ପାରିଲା? ଏ, କିଏ ପାରୁଛି? ଏ, କିଏ ପାରୁଛି? ଏଇ ଘରଟା କ'ଣ ମାଇ ଛେଳିଆ ମାଇ ଛେଳିଆ ଗନ୍ଧ ହଉଛି ବେ। ତୁ ସେଠି କାହିଁକି ବସିଛୁ? ଡେଣାକୁ ଏମିତି ଏମିତି କାହିଁକି କରୁଛୁ ବେ? କ'ଣ ଲୁଚେଇଛୁ ନା କ'ଣ?
ବ୍ୟାୟାମ କରୁଛି।
ଏ ବ୍ୟାୟାମ, ତୁ ପାଖେଇଲୁ ମୁଁ ଦେଖେ। ଏ ଦେଖେ ମୁଁ।
ନା, ନା, ଦେଖ।
କିଏ ଏ ଦେଖା ବେ।
ସିଏ ନୁହଁ, ସିଏ ମୋ ପାଇଁ ବିଛଣା ପାରୁଥିଲେ।
କିଏ ତୁମେ ଅପୂର୍ବ ସୁନ୍ଦରୀ? ହଠାତ୍ ଆମ ଘରେ ଆବିର୍ଭାବର କାରଣ କ'ଣ?
ଇସ୍, ମାଇଲା ଲୋ।
କିଏ ମାଇଲା? କୋଉଠି ବାଜିଲା? ଏ କଅଁଳିଆ ଦେହଟା ଦାଗ ରହିଯିବ ନାହିଁ? କାଇଁ, ମୁଁ ତ ଏପର୍ଯ୍ୟନ୍ତ କିଛି ଫିଙ୍ଗି ନାହିଁ।
ଫାଦର, ଫାଦର, ଇଏ ହଉଛନ୍ତି ସଜନୀ, ମାନେ ଇଏ ପ୍ରଜାପତି ଘଟସୂତ୍ର ଅଫିସ ଖୋଲିଛନ୍ତି। ମୋ ପାଇଁ କନ୍ୟା ଯୋଗାଡ଼ କରିବା ପାଇଁ ମୁଁ ତାଙ୍କୁ ଆମ ଘରକୁ ଡାକିଛି, ଦେଖୁଛନ୍ତି।
ବେଶ, ସତରେ ନା କ'ଣ?
ହଁ ବା।
ଏ, ତମେ ମତେ ମାଇଲ?
ହଁ ବା।
ଏବେ ପୁଣି ଭାଇ ରଜନୀ।
ହଁ।
ତୁ ଭିତରକୁ ଗଲୁ, ତୁ ଭିତରକୁ ଯା।
ନା।
ବେ, ମୁଁ କହୁଛି ଭିତରକୁ ଯା।
ନା, ମୋର କନ୍ୟା ଯୋଗାଡ଼ ହବ।
ବେ, ଭିତରକୁ ଯିବୁ ନା ଗୋଟେ ଗୋଇଠା ଆଣିବି? ଭିତରକୁ ଯା।
କନ୍ୟା ଯୋଗାଡ଼ କରୁଛି ପରା।
ଏ ଭିତର ଯା।
କାଇଁ ଗୋଟେ ସେମିତି ହଉଛି ର ସବୁବେଳେ? କ'ଣ ଗୋଟେ ମୋର ସଜନୀ ମ୍ୟାଡ଼ାମ।
କଣ?
ମୁଁ ଭିତରେ ଅଛି ଆଁ? ମୋ ପାଇଁ କନ୍ୟା
ବେ, ଯାଉଛୁ ନା?
କନ୍ୟା ଯୋଗାଡ଼।
ଇସ୍।
ମାରନା ଲୋ।
ବେ, ନାଁଟା ତାହେଲେ?
ମୋ ନା ସଜନୀ। ମୁଁ ପ୍ରଜାପତି ଘଟସୂତ୍ର ଅଫିସ ଖୋଲିଛି, କେତେ ପୁଅ ଝିଅଙ୍କ ଫଟୋ ଧରି ବୁଲୁଛି। ହଉନଥିଲେ କରେଇଦେବି, ଆଉ ହେଇଯାଇଥିଲେ ଭାଙ୍ଗିଦେବି।
ଏଇ ସଜନୀ।
କଣ?
ଟିକେ ଏଠିକି ଆସିଲ।
କଣ କୁହ?
ସଜନୀ।
କଣ?
କଥା କ'ଣ କି?
ହଁ, କୁହ।
ମୁଁ ମାଇପ ରାଣ୍ଡୁଆ ଟା। ଏଇ, ମୋ ପାଇଁ ଗୋଟେ ଦେଖିଲେ ହୁଅନ୍ତା ନାଇଁ?
ଇସ୍, ମାଇଲା ଲୋ।
ଓ, ବାଜିଲା ଲୋ।
ହେଇଠି ଅନେଇଲ, ମୁଁ ସେଇଥିପାଇଁ ପରା ତମ ପୁଅ ସହିତ ତମ ଘରକୁ ଆସିଛି। ତମ ପୁଅ ମତେ କହିଲେ ଆମ ଘରେ ଭଡ଼ା ନେଇକି ରହିବ ଆଉ ମୋ ପାଇଁ ଗୋଟେ ବୋଉ ଯୋଗାଡ଼ କରିଦବ।
ମୋ ପୁଅଟି ବୋପାର ମନ କଥା ବୁଝିପାରିବ ନାହିଁ।
ହଁ। ଆଉ
ଏଇ ସଜନୀ, ତମର ଯେତେ ଦିନ ଇଚ୍ଛା ତମେ ଏଇଠି ରହିବ, ଏଇଠି ଖାଇବ, ଏଇଠି ପିଇବ, ଏଇଠି ଶୋଇବ। ଘର ଭଡ଼ା ଦବ ନାହିଁ, ଓଲଟ ଦରକାର ପଡ଼ିଲେ ଆମେ ବୋପା ପୁଅ ଦି ଜଣ ଭଡ଼ା ଦବୁ।
ଇସ୍ ମାଇଲାଲା।
ଓହୋ, ବାଜିଲା ଲୋ।
ଆଚ୍ଛା କହିଲ, ତମେ ତ ଆଗରୁ ବାହା ହେଇଥିଲ, ତମ ସ୍ତ୍ରୀ ମଲେ କେମିତି?
ଏ
ହଁ?
କାହିଁକି ସେ ପଛ ପୁରୁଣା ପୃଷ୍ଠା ଓଲଟଉଛ? ଏ ମଲା ଗଲା, ହଜିଲା, ତା କାମ ପାଇଲା। ଏଇ ସଜନୀ।
କଣ?
ଚାଲୁନ ଟିକେ ଭିତରକୁ ଯିବା।
ଭିତରକୁ?
ହଁ, ଘର ଭିତର ବୁଲେଇ ନେବି, ତାପରେ ତମେ ମୋ ମନ କଥା ଟିକେ ବୁଝିଦେଲେ ଯାଚ୍ଛା ତ ହେଇଯାନ୍ତା ଲୋ ସଜନୀ ଲୋ।
ଫାଦର, ମୁଁ ଅଛି।
ତୋ ବୋପା 22 ପାଇଁ।
Eastern Opera, Eastern Opera.